ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଝାରବନ୍ଧ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ବର୍ଷକ ଭିତରେ ଜିଲ୍ଲା ହେବ ପଦ୍ମପୁର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ପ୍ରତିଶ୍ରୁତି ଦିଏ ତାକୁ ପୂରା କରେ, କଥାରେ ନୁହେଁ କାମରେ ବିଶ୍ୱାସ କରେ। ପଦ୍ମପୁର ଉପନିର୍ବାଚନ କାଳରେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ଡିସେମ୍ବର ମାସରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମିଶନ ଶକ୍ତି ଅନ୍ତର୍ଗତରେ ମହିଳାଙ୍କ କାମକୁ ନେଇ ବେଶ୍ ଖୁସି ଅଛନ୍ତି। ମାମାନଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ରାଶି ଦେବା କଥା ମଧ୍ୟ ଘୋଷଣା କରିଥିଲେ ନବୀନ। ଏ ଟଙ୍କାକୁ ବ୍ୟବହାର କରି ମାମାନେ ଉଦ୍ୟୋଗୀ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଲୋକଙ୍କ ସ୍ନେହ ଶ୍ରଦ୍ଧା ତାଙ୍କୁ ଅଭିଭୂତ କରିଛି ବୋଲି ସେ କହିଥିଲେ। ବିକାଶ ପାଇଁ ସାଧାରଣ ଲୋକ ଦେଇଥିବା ପ୍ରସ୍ତାବକୁ ତାଙ୍କ ସରକାର ଗ୍ରହଣ କରିଛନ୍ତି। ପାଇକମାଳ ପିଏସ୍ସିକୁ ସିଏସ୍ସି କରାଯାଇଛି। ପଦମପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ 90 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ତେବେ ଉପନିର୍ବାଚନ କାଳରେ ପୁଣି ଥରେ ପଦ୍ମପୁର ଆସିବେ ବୋଲି କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହି ପ୍ରତିଶ୍ରୁତି ପୂରଣ କରି ମୁଖ୍ୟମନ୍ତ୍ରୀ ରବିବାର ଦିନ ପଦ୍ମପୁର ଗସ୍ତରେ ଆସିଥିଲେ। ବରଗଡ଼ ପାଇକମାଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇକମାଳରେ ସିଏସ୍ସି ପ୍ରତିଷ୍ଠା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଡର ଗାଭାସ୍କର ସିରିଜରେ ପୁଣି କମାଲ କଲା ଭାରତ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଅଢ଼େଇ ଦିନରେ ସାରିଲା ଭାରତ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ। ଦିଲ୍ଲୀ ଟେଷ୍ଟ ଜିତି ରୋହିତ ବାହିନୀ ଜିତିଛି। ଦିଲ୍ଲୀରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି ଭାରତ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ନାଥନ ଲିଅନ୍ 5ଟି ୱିକେଟ୍ ନେଇଥିଲେ। ଭାରତ ଅଲ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ହେଲେ ଜାଡେଜାଙ୍କର କମାଲ ବୋଲିଂରେ ଧରାଶାୟୀ ହୋଇଗଲା କଙ୍ଗାରୁ ଟିମ୍। 113 ରନ୍ କରି ଅଲ୍ ଆଉଟ୍ ହୋଇଗଲା ଅଷ୍ଟ୍ରେଲିଆ। ଜାଡେଜା 7 ୱିକେଟ୍ ଏବଂ ଅଶ୍ୱିନୀ 3ଟି ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ 113 ରନ୍ରେ ସୀମିତ ରଖିଥିଲେ। ପ୍ରଥମ ଇନିଂସ ପଛୁଆ 1 ରନ୍ ଏବଂ ଦ୍ୱିତୀୟ ଇନିଂସରେ 113 ରନ୍ରେ ଭାରତକୁ 115 ରନ୍ର ଟାର୍ଗେଟ୍ ମିଳିଥିଲା। ଆଉ ଭାରତ ମାତ୍ର 4 ୱିକେଟ୍ ହରାଇ ମାତ୍ର 3 ଲଞ୍ଚ ବ୍ରେକ୍ ସୁଦ୍ଧା ଦ୍ୱିତୀୟ ଟେଷ୍ଟକୁ ଜିତି ନେଇଛି। ଅଧିନାୟକ ରୋହିତ ଶର୍ମା 31 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ 1, ବିରାଟ କୋହଲି 20 ରନ୍, ଶ୍ରେୟସ ଆୟର 12 ରନ୍ କରି ଆଉଟ୍ ହୋଇଥିଲେ। ଚେତେଶ୍ୱର ପୂଜାରା 27 ରନ୍ କରି ପରାଜିତ ହୋଇଥିଲେ। ସେହିପରି ଶିଖର 23 ରନ୍ କରି ଅପରାଜିତ ଅଛନ୍ତି। ରବୀନ୍ଦ୍ର ଜାଡେଜା ସର୍ବାଧିକ 7 ୱିକେଟ୍ ନେଇଥିବା ବେଳେ ଅଶ୍ୱିନ 3ଟି ୱିକେଟ୍ ନେଇଛନ୍ତି। ଜାଡେଜା 42 ରନ୍ରେ 7ଟି ୱିକେଟ୍ ନେଇଛନ୍ତି। ତୃତୀୟ ଦିନରେ ବି ସ୍ପିନରଙ୍କର ଦବଦବା ଦେଖିବାକୁ ମିଳିଥିଲା। ହୋମ୍ ଗ୍ରାଉଣ୍ଡରେ ବିରାଟଙ୍କର ବଡ଼ କୀର୍ତ୍ତିମାନ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିଲ୍ଲୀ ଟେଷ୍ଟର ଦ୍ୱିତୀୟ ଇନିଂସରେ 12 ରନ୍ ସଂଗ୍ରହ କରିବା ପରେ ଭାରତୀୟ କ୍ରିକେଟର ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 25,000 ରନ୍ ସମ୍ପୂର୍ଣ୍ଣ କରି ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହେବାର ଗୌରବ ଅର୍ଜନ କରିଛନ୍ତି। ମହିଳା ପୋଲିସକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆକ୍ରମଣ କରିବା ଘଟଣା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆଜି ବିରୋଧୀ ଦଳ ନେତାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ନିଜର ପ୍ରତିବାଦ ଜାହିର କରିଥିଲା। ବିରୋଧୀ ଦଳ ନେତାଙ୍କର ଘର ଆଗରେ ବିରୋଧ ପ୍ରଦର୍ଶନ ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ସଂଗଠନ ସଦସ୍ୟ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ର ଦାବି ଯେ ଯେପର୍ଯ୍ୟନ୍ତ ଜୟନାରାୟଣ ମିଶ୍ର କ୍ଷମା ମାଗିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ। କଳାହାଣ୍ଡି ଜିଲ୍ଲାରେ ଆଖୁ ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ବଜାର ଏବଂ ବିକ୍ରି ସୁବିଧା ନଥିବାରୁ ଛତିଶଗଡ଼ରୁ ବେପାରୀମାନେ ଆସି କମ୍ ମୂଲ୍ୟରେ ଗୁଡ଼ କିଣି ନେଉଛନ୍ତି। କିଲୋ ପିଛା 40ରୁ 45 ଟଙ୍କାରେ ନେଇ ଛତିଶଗଡ଼ରେ 100ରୁ ଅଧିକ ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି। ହେଲେ ଆଖୁ ଚାଷୀ ଉପଯୁକ୍ତ ଦର ପାଉନି। ଆଉ ଏହାକୁ ନେଇ ଆଖୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଖୁ ଚାଷରୁ ଲାଭ ମିଳୁନଥିବାରୁ ଅନେକ ଚାଷୀ ଆଖୁ ଚାଷ ଉପରୁ ଦୂରେଇ ଯାଉଥିବା ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କାକୁଡ଼ିଭୋଗ ଗାଁରେ ଦଳିଦେଲା ଦନ୍ତା। ମୃତ ବ୍ୟକ୍ତି ଜଣକ ସେହି ଗାଁର 58 ବର୍ଷୀୟ ଜୟନନ୍ଦ ସୂତାର। ଦନ୍ତା ଆକ୍ରମଣରୁ ଘଟଣାସ୍ଥଳରେ ହିଁ ଜୟନନ୍ଦଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବାରୁ ଗାଁରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। କିଛି ସମୟ ଧରି ଭାପୁର ଛକ ନିକଟରେ ରାସ୍ତାରୋକ ମଧ୍ୟ କରାଯାଇଥିଲା। ପରେ ବହୁ ବୁଝାସୁଝା ପରେ ହଟିଥିଲେ ଲୋକେ।
ପବିତ୍ର ଶିବରାତ୍ରିରେ ପ୍ରସିଦ୍ଧ ଶୈବପୀଠ କପିଳାସରୁ ଉଦ୍ଧାର ହେଲା 7ଟି ବିଷାକ୍ତ ସାପ। ଭକ୍ତମାନେ ରାତି ଉଜାଗର ରହି ଜାଗର ଜାଳୁଥିବା ସମୟରେ ଭକ୍ତଙ୍କ ଗହଣରୁ ହିଁ ଏହିସବୁ ସାପ ଉଦ୍ଧାର ହୋଇଛନ୍ତି। କପିଳାସ ପୀଠରେ ପାହାଡ଼ି ଚିତା, ବାଉଁଶ ନଡ଼ିଆ ବୋଡ଼ା, ତେଲି ସାପ, ଗ୍ରୀନ୍ ଧଣ୍ଡ ଭଳି ବିଭିନ୍ନ ପ୍ରଜାତିର ସାପ ରହିଥିଲେ। ଢେଙ୍କାନାଳର ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳର 10 ଜଣିଆ ଟିମ୍ ସେଠାରେ ସାପ ଉଦ୍ଧାର ପାଇଁ ନିୟୋଜିତ ହୋଇଥିଲେ। କପିଳାସ ଅଭୟାରଣ୍ୟ ଭିତରେ କପିଳାସ ପାହାଡ଼ ଥିବାରୁ ସେଠାରେ ଅନେକ ପ୍ରଜାତିର ବିଷଧର ସାପଙ୍କର ଚଳପ୍ରଚଳ ରହିଥାଏ। କିନ୍ତୁ ମହାଶିବରାତ୍ରି ଭଳି ଶିବଭକ୍ତଙ୍କର ସବୁଠାରୁ ବଡ଼ ପର୍ବରେ କପିଳାସ ପାହାଡ଼ରୁ ସାପ ଉଦ୍ଧାର ହେବା ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଓଲିଉଡ ଫିଲ୍ମ ପ୍ରଯୋଜକ ନିରଞ୍ଜନ ନାୟକଙ୍କର ବିବାହ ଭୋଜିରେ ସ୍ୱତନ୍ତ୍ର ଭାବରେ ସଜା ହୋଇଛି ବିବାହ ମଣ୍ଡପ। 80 ଓ 90 ଦଶକର ସୁପର ହିଟ୍ ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ର ପୋଷ୍ଟରରେ ସଜା ହୋଇଛି ମଣ୍ଡପକୁ। ତେବେ ନିଆରା ଅନ୍ଦାଜରେ ମଣ୍ଡପକୁ ସଜାଇବା ପାଇଁ ନିଜେ ଓଲିଉଡ ପ୍ରଯୋଜକ ନିରଞ୍ଜନ ନାୟକ ଏ ଉଦ୍ୟମ କରିଛନ୍ତି। ଆଉ ନିଜେ ଜଣେ ଚଳଚ୍ଚିତ୍ର ପ୍ରଯୋଜକ ହୋଇଥିବାରୁ ପ୍ରତିଟି ଚଳଚ୍ଚିତ୍ର ଯେଭଳି ଦର୍ଶକଙ୍କୁ ଆକର୍ଷିତ କରିଥିଲା, ଆଜି ଏହି ସ୍ଥାନରେ କରାଯାଇଥିବା ମଣ୍ଡପ ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କର ମନ୍ଦିର ପ୍ରାଙ୍ଗଣରେ ଶାରଳା ଠାକୁରାଣୀଙ୍କର ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡାଙ୍କର ରଚିତ ଶ୍ରୀ ଚଣ୍ଡୀ ଶାରଳା ମାଦଳା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତିଙ୍କର ସଭାପତିତ୍ୱରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଜାମୀ ମିଶ୍ର, ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ, ଅବସରପ୍ରାପ୍ତ ବିଚାରପତି ପ୍ରଥମ ପଟ୍ଟନାୟକ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ସୁଖଦେବ ନନ୍ଦ, ଶାରଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟ ରଞ୍ଜନ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ଘରୋଇ ହୋମିଓପାଥିକ ଚିକିତ୍ସକଙ୍କୁ ଲିଷ୍ଟେଡ୍ ପ୍ରାକ୍ଟିସର ସାର୍ଟିଫିକେଟ୍ ପ୍ରଦାନ ଏବଂ ତତ୍ସହିତ ହୋମିଓପାଥିକ ଚିକିତ୍ସକ ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛି ଓଡ଼ିଶା ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘ। ସଂଘ ଦାବି କରିଛି, 2014 ମସିହା ପୂର୍ବରୁ ଚିକିତ୍ସକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଘରୋଇ ଚିକିତ୍ସକମାନଙ୍କୁ ଲିଷ୍ଟେଡ୍ ସାର୍ଟିଫିକେଟ୍ ଦେବାକୁ ମନା କରିଦେଇଥିଲେ। ତେବେ 2018 ମସିହାରୁ ସଂଘ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ମଧ୍ୟ ଆଜି ସୁଦ୍ଧା ଏମାନେ ମାନ୍ୟତା ପାଇନାହାନ୍ତି। ରାଜ୍ୟରେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଉଥିବା ଅବା ପର୍ବପର୍ବାଣୀରେ ଦାତବ୍ୟ ଚିକିତ୍ସା ଶିବିର କରି ଘରୋଇ ହୋମିଓପାଥିକ ଚିକିତ୍ସକମାନେ ରୋଗୀ ସେବା ଯୋଗାଇ ଦେଇଥିଲେ ମଧ୍ୟ ରାଜ୍ୟ ସରକାର ମାନ୍ୟତା ପ୍ରଦାନ ନ କରିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଂଘ। ଡ୍ରୋନ୍ରେ ପହଞ୍ଚିଲା ଭିନ୍ନକ୍ଷମ ଭତ୍ତା। ଡ୍ରୋନ୍ରେ ଭିନ୍ନକ୍ଷମ ହିତାଧିକାରୀଙ୍କ ପାଖକୁ ଭତ୍ତା ପହଞ୍ଚାଇ ଇତିହାସ ସୃଷ୍ଟି କରିଛନ୍ତି ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ। ଭାଲେଶ୍ୱର ପଞ୍ଚାୟତର 5 ନମ୍ବର ୱାର୍ଡ ଭୂତକାପଡ଼ା ଗାଁ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 2 କିଲୋମିଟର ଦୂର। ଆଉ ଏ ଗାଁର ଭିନ୍ନକ୍ଷମ ହୋତରାମ ସତନାମୀଙ୍କର ମଧୁବାବୁ ପେନ୍ସନ୍ ମଞ୍ଜୁର ହେବା ପରେ ତାଙ୍କ ପାଖକୁ ଡ୍ରୋନ୍ରେ ପେନ୍ସନ୍ ଭତ୍ତା ଟଙ୍କା ପହଞ୍ଚାଯାଇଥିଲା। ହିତାଧିକାରୀଙ୍କୁ ଭତ୍ତା ପାଇଁ ପଞ୍ଚାୟତକୁ ଆସିବାକୁ ପଡ଼ିଥାଏ, କିନ୍ତୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରୋଜ ଅଗ୍ରୱାଲ ନୂତନ ବୈଷୟିକ ଜ୍ଞାନକୌଶଳରେ ଡ୍ରୋନ୍ ଯୋଗେ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ଘରକୁ ପହଞ୍ଚାଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଡ୍ରୋନ୍ରେ ଭତ୍ତା ପଠାଯିବ। ଭିନ୍ନକ୍ଷମଙ୍କୁ ଆଉ ପଞ୍ଚାୟତ ଆସିବାକୁ ପଡ଼ିବ ନାହିଁ ବୋଲି ସରପଞ୍ଚ କହିଛନ୍ତି। ସୁବର୍ଣ୍ଣପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମଞ୍ଜୁଲତା ଭୋଇ, ରାଧାକାନ୍ତ ଗର୍ତ୍ତିଆ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ବାଦାମବାଡ଼ି ଓ ମଧୁପାଟଣା ଥାନା ଅଧୀନରେ ରହୁଥିବା ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପିନାକ ମିଶ୍ରଙ୍କ ସହିତ ଅତିରିକ୍ତ ଡିସିପି ଯୋଗ ଦେଇଥିଲେ। କୋଭିଡ କାଳରେ ବରିଷ୍ଠ ନାଗରିକଙ୍କ ସହିତ ପୋଲିସର ବୈଠକ ଧୀମା ପଡ଼ିଯାଇଥିବା ବେଳେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ତେବେ ବର୍ତ୍ତମାନ ସମୟରେ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ସହିତ କିଭଳି ପୋଲିସ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି ବରିଷ୍ଠ ନାଗରିକମାନେ ସାଇବର ଠକେଇର ଶିକାର ହେଉଛନ୍ତି। ସାଇବର ଠକମାନେ ଏମାନଙ୍କୁ ସହଜରେ ଫସାଇ ଠକାମି କରୁଛନ୍ତି। ଏହିସବୁ ଠକେଇରେ ବରିଷ୍ଠ ନାଗରିକମାନେ କିଭଳି ଶିକାର ହେବେ ନାହିଁ, ସେ ନେଇ ସଚେତନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ରଗଡ଼ା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ଯୌତୁକ ନିର୍ଯାତନା ସହିତ ଜୀବନରୁ ମାରିଦେବାକୁ ପୂର୍ବରୁ ଶାଶୁଘର ଲୋକେ ଧମକ ଦେଇଥିଲେ ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଆଜି ଭୋର ସମୟରେ ଏକ ଟାଙ୍ଗିଆରେ ରଥିଆ ସେଠୀ ନାମକ ଯୁବକ ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆତ୍ମସମର୍ପଣ କରିଛନ୍ତି। ଘଟଣାସ୍ଥଳରେ ତେଲକୋଇ ତହସିଲଦାର, ସଦର ଏସ୍ଡିପିଓ, ଥାନା ଅଧିକାରୀ ତଥା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଢ଼ିଛି ବିଧାୟକ ବିଜୟ ଶଙ୍କର ଦାସଙ୍କର ବାନ୍ଧବୀଙ୍କ ଅଡୁଆ। ବିରୋଧୀ ଦଳ ନେତାଙ୍କୁ ଭେଟିଲେ ଅଭିଯୋଗକାରୀ ସୋମଲିକା ଦାସ। ସମାନ ଅଭିଯୋଗ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ସୋମାଲିକା। କହିଲେ, ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ବିଜେଡିରେ ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏତଲା ରେଜିଷ୍ଟର ହେବାକୁ 9 ମାସ ଲାଗିଲା। ଆଉ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କେସ୍ ରେଜିଷ୍ଟର ହେବାର 21 ଦିନ ପରେ ବି ପୋଲିସ ଥାନା ଓ କୋର୍ଟରେ ବୁଲି ବୁଲି ଦିନ କଟୁଛି ବୋଲି ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଶାସକ ଦଳକୁ କଟାକ୍ଷ କରି କହିଲେ ଯେ ବିଜେଡିରେ ତ ସମସ୍ତେ କ୍ଲିନ୍, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ନେବେ? ତେଣୁ ନ୍ୟାୟ ପାଇଁ ବିରୋଧୀ ଦଳ ନେତାଙ୍କୁ ଭେଟି ଦୁଃଖ ଜଣାଇଥିବା କହିଛନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ କରିଛନ୍ତି ସୋମାଲିକା। ଶିଶୁ ଏବଂ ମହିଳା ବନ୍ଧୁତ୍ୱପୂର୍ଣ୍ଣ ଗ୍ରାମ୍ୟ ପଞ୍ଚାୟତ ଜାତୀୟ କର୍ମଶାଳାର ଶେଷ ଦିନରେ 11ଟି ରାଜ୍ୟରୁ ଆସିଥିବା ପ୍ରତିନିଧି ଦଳ ପୁରୀ ଜିଲ୍ଲା ପିପିଲି ଗସ୍ତ କରିଛନ୍ତି। 7ଟି ଟିମ୍ରେ ଆସିଥିବା ଏହି ପ୍ରତିନିଧିମାନେ ପିପିଲି, ଗୋପ, ସତ୍ୟବାଦୀ, ପୁରୀ ସଦର ଗସ୍ତ କରି ଓଡ଼ିଶା ସରକାରଙ୍କର ଜନହିତକାରୀ ଯୋଜନା ସବୁ ବୁଲି ଦେଖିବା ସହିତ ଭୁରି ଭୁରି ପ୍ରଶଂସା କରିଥିଲେ। ପିପିଲି ଗସ୍ତରେ ଗୋଆ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ବିହାର, ଛତିଶଗଡ଼, ହରିୟାଣା, କେରଳ, ଝାଡ଼ଖଣ୍ଡର 140 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ପ୍ରତିନିଧିଙ୍କ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ସାମିଲ ଥିଲେ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଖାଲଗାଁ ନିକଟରେ ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା କୁଲାସିଙ୍ଗା ଗ୍ରାମର ପୀତାମ୍ବର ପ୍ରଧାନ, ଗୁଣ୍ଡିଚା ପ୍ରଧାନ ଏବଂ ମୁନା ପ୍ରଧାନଙ୍କ ସମେତ 5 ଜଣ ଏକ ଟେମ୍ପୋ ନୂଆ ରାୟଗଡ଼ା ଅଞ୍ଚଳକୁ ଝିଅ ଛାଡ଼ିବାକୁ ଯାଇଥିଲେ। ଝିଅ ଛାଡ଼ି ନିକଟସ୍ଥ ଗାଁରେ ହେଉଥିବା ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ହଠାତ୍ ଏକ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟେମ୍ପୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୀତାମ୍ବର ପ୍ରଧାନ, ଗୁଣ୍ଡିଚା ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅଟୋ ଡ୍ରାଇଭର ମୁନାଙ୍କର ମୃତ୍ୟୁ ଘଟିଛି। ମା ଏବଂ ଝିଅ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ବନ୍ତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତମାଣ୍ଡୋ ଥାନା ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା। ଗତକାଲି ରାତିରେ ସିରିଜ୍ ଦୁର୍ଘଟଣା ଘଟିଛି। ପାରାଦୀପରୁ କ୍ରୋମାଇଟ୍ ବୋଝେଇ ଏକ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସାମ୍ନାରେ ଥିବା ଆଉ ଦୁଇଟି ଟ୍ରକ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିଲେ। ଧକ୍କା ଦେଇଥିବା ଟ୍ରକ୍ ହେଲ୍ପରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ, କିନ୍ତୁ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ଓ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ପରେ ପହଞ୍ଚି ଗାଡ଼ିକୁ କାଟି ଗୁରୁତର ଡ୍ରାଇଭରକୁ ବାହାର କରିଥିଲେ। ରାତିରେ ନ୍ୟାସନାଲ ହାଇୱେ ଉପରେ ଗାଡ଼ି ରଖିବା ଦ୍ୱାରା ଏହି ଦୁର୍ଘଟଣା ଘଟିଥିଲା। ବଲାଙ୍ଗୀର ବ୍ରାହ୍ମଣପଡ଼ାରେ ବିବାହ ପରେ କନ୍ୟା ଫେରାର ଘଟଣା ନେଉଛି ରୋଚକ ମୋଡ଼। ଫେରାର ଘଟଣାକୁ 3 ଦିନ ହେଲାଣି, ହେଲେ ଏବେ ବି ନବବଧୂଙ୍କର ଖୋଜ ଖବରକୁ ନେଇ ଲାଗି ରହିଛି ସସ୍ପେନ୍ସ। ବିବାହ ପାଇଁ ଆସିଥିବା ବର ପ୍ରେମ କୁମାର ମାଝୀ ବଲାଙ୍ଗୀର ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ ଦେଇଥିଲେ ହେଁ ପୋଲିସ ପକ୍ଷରୁ ଫେରାର ନବବଧୂଙ୍କୁ ଖୋଜିବା ନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ କନ୍ୟାପକ୍ଷ ଲୋକେ ଏଭଳି ଏକ ଅପ୍ରତ୍ୟାଶିତ ଘଟଣାକୁ ନେଇ ସାହିଗଳିରେ ବିଭିନ୍ନ ଚର୍ଚ୍ଚା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ନବବଧୂ ସାଥିରେ ନେଇଥିବା ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ଆସୁଛି। ପୋଲିସ ପକ୍ଷରୁ ଏନେଇ ଠୋସ୍ ପଦକ୍ଷେପ ନେଲେ ନବବଧୂଙ୍କର ସନ୍ଧାନ ନେଇ ସସ୍ପେନ୍ସ ଉପରୁ ପରଦା ଉଠିପାରିବ। କୁହାଯାଉଛି, ଯୁବକଙ୍କ ସହିତ ଫେରାର ହୋଇଯାଇଛନ୍ତି କନ୍ୟା। ବରପକ୍ଷ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଝିଅର ଏସବୁ କାରନାମା କଥା ଆଗରୁ ଜାଣିଥିଲେ ତାଙ୍କର ଘର ଲୋକେ, କିନ୍ତୁ ବାରଣ କରିନଥିଲେ। ଜାଣିଶୁଣି କନ୍ୟାଘର ଲୋକେ ଧୋକା ଦେଇଛନ୍ତି ବୋଲି ଟାଉନ ଥାନାରେ ଏତଲା ଦେଇଛନ୍ତି ବରପକ୍ଷ।